ଅଦିନିଆ ରଥ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି, ଅଦିନିଆ ରଥଯାତ୍ରାକୁ ବିରୋଧ କରି ଏ ଚିଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର। ରାଜସ୍ଥାନ ଜୟପୁର ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଚିଠି ଲେଖିଛନ୍ତି। ଆସନ୍ତା 16ରେ ହେବାକୁ ଥିବା ରଥଯାତ୍ରାକୁ ତୁରନ୍ତ ସେଠି ବନ୍ଦ କରିବା ପାଇଁ ଏ ଚିଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତରଫରୁ ଲେଖାଯାଇଛି। ଅଦିନିଆ ରଥଯାତ୍ରାରେ ଜଗନ୍ନାଥ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଲଗାତାର ଭାବରେ ଆଘାତ ପହଞ୍ଚା ଯାଉଛି, ତୁରନ୍ତ ଏହାକୁ ବନ୍ଦ କରନ୍ତୁ, ନଚେତ୍ ଅନୁମତି ପ୍ରତ୍ୟାହାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏ ଅଦିନିଆ ରଥଯାତ୍ରା ପଛରେ ଇସ୍କନ ହିଁ ଅଛି, ଏ ସୂଚନା ମିଳୁଛି। ବାରମ୍ବାର ଇସ୍କନ ତ ମାନୁନି, ଏବେ ଭାରତ ବର୍ଷରେ ମଧ୍ୟ ଆଉ ଗୋଟିଏ ସ୍ଥାନରେ ଜୟପୁରରେ ୟାର ଆୟୋଜନ ସେ କରିବା ପାଇଁ ଯାଉଛି। ତ ରାଜସ୍ଥାନର ଜୟପୁର, ଇଏ ରାଜସ୍ଥାନ ଜୟପୁରର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏ ଚିଠି ଲେଖିଛନ୍ତି। ଆସନ୍ତା 16 ତାରିଖରେ ଇଏ ଆୟୋଜନ ହେବ ଏବଂ ଏହା ପ୍ରଚ୍ଛଦ ପଟରେ ଇସ୍କନ ହିଁ ଅଛି, ଯେଉଁ କଥା ପ୍ରାଥମିକ ଭାବରେ ସୂଚନା ମିଳୁଛି। ତ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଏ ଚିଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଲେଖିଛନ୍ତି। ଚିଠି ବି ଆପଣଙ୍କୁ ଦେଖାଉଛୁ। ଇଏ ଶ୍ରୀମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ ପକ୍ଷରୁ, ମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଏ ଚିଠି। ଅଦିନିଆ ରଥଯାତ୍ରା ଯେହେତୁ ଲଗାତାର ଭାବରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ରୁଚି ରଖୁଥିବା, ଶ୍ରଦ୍ଧା ରଖୁଥିବା, ଭାବ ରଖୁଥିବା ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆଘାତ ଦେଇ ଚାଲିଛି, ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଏ ଚିଠିରେ ଉଲ୍ଲେଖ ରହିଛି। ନଚେତ ଅନୁମତି ପ୍ରତ୍ୟାହାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।